ଖଲିକୋଟ ଥାନା ଅନ୍ତର୍ଗତ ମାଣିକପୁର ଗାଁ ଘଟିଛି ହୃଦୟ ବିଦାରକ ଘଟଣା। ଯାହା ସୂଚନା ରହିଛି, ମାଣିକପୁର ଗାଁର ଦଶମ ଶ୍ରେଣୀରେ ପାଠ ପଢୁଥିବା 5 ଜଣ ଛାତ୍ର ସେଇ ଗାଁର ନୂଆ ସାହିରେ ଏକ ଟିଣ ଘରେ ବାଣ ତିଆରି କରୁଥିବା ବେଳେ ବିସ୍ଫୋରଣ ଘଟି ଚାରିଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଜଣେ ସମ୍ପୂର୍ଣ୍ଣ ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ସେହି 5 ଜଣ ଛାତ୍ର ଏକ ଟିଣ ଘରେ ଦୀପାବଳିରେ ବାଣ ଫୁଟାଇବା ପାଇଁ ସୁତୁଳି ବମ୍ ପ୍ରସ୍ତୁତ କରୁଥିବା ବେଳେ କୌଣସି ଅସାବଧାନତା ଯୋଗୁଁ ବିସ୍ଫୋରଣ ଘଟିଥିଲା, ଯାହାଫଳରେ ସମସ୍ତ ବାଣ ପ୍ରସ୍ତୁତି ଉପକରଣରେ ନିଆଁ ଲାଗି ଏକ ବଡ଼ ଧରଣର ଶବ୍ଦ ସୃଷ୍ଟି ହୋଇଥିବା ବେଳେ ସେହି ଘରେ ବାଣ ତିଆରି କରିବା ପାଇଁ ଥିବା ବାରୁଦ ଓ ଅନ୍ୟାନ୍ୟ ବିସ୍ଫୋରକ ଉପାଦାନରେ ନିଆଁ ଲାଗି ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ସେହି ବିସ୍ଫୋରଣରେ ଘରର ଉପର ଟିଣ ସମ୍ପୂର୍ଣ୍ଣ ଉଡ଼ି ଯାଇଥିବା ବେଳେ ଘରର କାନ୍ଥରେ ବଡ଼ ଫାଟ ସୃଷ୍ଟି ହୋଇଛି। ବିସ୍ଫୋରଣରେ ଗୁରୁତର ଆହତ ହୋଇଥିବା ସମସ୍ତ ଛାତ୍ରଙ୍କୁ ପ୍ରଥମେ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଓ ପରେ ପରେ ସେଥିମଧ୍ୟରୁ ଚାରି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।